ପ୍ରଶାସନର ନିୟମକୁ ବେଖାତିର କରି ଲୋକ ଦେଖେଇଲେ ଟାଣ, ରାତି ଅଧ ପର୍ଯ୍ୟନ୍ତ ଫୁଟେଇଲେ ବାଣ।
ବାଣଟା କ'ଣ ଆଜିକାଲି ଯୋଉ ପଇସା ଗେଣ୍ଡି ନିଆଁ ମାଳିଆ ଭଳିଆ।
ତା ପଜିଟିଭ ସାଇଡ୍ କହୁନାହାନ୍ତି, 12 ଲକ୍ଷ କୋଟି ଟଙ୍କାର ବେପାର ହେଇଛି ଗୋଟେ ଦିନରେ।
ନିଜେ ଭାବିବା ଦରକାର ଯେ ଏଇଟା ଆମ ଛୁଆ ପିଲା ପାଇଁ, ଆମ ପାଇଁ କ୍ଷତି କରୁଛି, କ'ଣ ମିଳୁଛି?
ଯୋଉଟା ସରକାର ନିୟମ କରିଥିବ ସେଇଟା ତ ଠିକ ନା।
ଯୋଉଟା ଆମର ପଲ୍ୟୁସନ ହଉଛି, ସେଇ ଜିନିଷଟା ଉପରେ ଟିକେ ଧ୍ୟାନ ଦେବା।
ଦୋଷ ସରକାରଙ୍କର ନୁହଁ, ଦୋଷ ହେଉଛି ଆମମାନଙ୍କର, ଆମର ସଚେତନତା ଅଭାବ।
ପିଲାମାନଙ୍କୁ ତ ଜଗି ରଖି ଫୁଟେଇବା କଥା, ଯାହା ପିଲାମାନେ କ'ଣ କ୍ଷତି କାଳେ ଅସୁବିଧା ହେଇଯିବ।
ଗଭର୍ଣ୍ଣମେଣ୍ଟ ଜଗିବାର ନାହିଁ, କିଛି କରିବାର ନାହିଁ। ଗଭର୍ଣ୍ଣମେଣ୍ଟ ଡିକ୍ଲାର କଲେ କ'ଣ ହେଲା?
ନିୟମଟା ପୁରା କଡ଼ାକଡ଼ି କରିବା ଦରକାର।
ବାଣ କମ୍ ଫୁଟାନ୍ତୁ, ପରିବେଶ ପ୍ରଦୂଷଣ ନ ହଉ, ଜୀବନ ନ ହଉ ଦୁଃସାଧ୍ୟ, ନିୟମ କାନୁନ ମାନିବାକୁ ସମସ୍ତେ ବାଧ୍ୟ।
କଡ଼ାକଡ଼ି କରିବା ଦରକାର।
ଗୋଟେ ଦୃଷ୍ଟିରୁ ତ ଠିକ ନୁହଁ। ଫାଷ୍ଟ ମାନେ ଗୋଟେ ଥର ଆସିଛି ମାନେ ଦିୱାଲିଟା ଲୋକ ଏନ୍ଜୟ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ନିୟମ ମାନୁନାହାନ୍ତି। ଆଉ
ବାଣ ଫୁଟିବାଟା ଗୋଟେ ପରମ୍ପରା।
ସରକାର କ'ଣ କରିବ? ବାଣ ଫୁଟେଇବ ତିନି ତାଲା ଉପରେ, ଆମକୁ ଯାଇକି ଧରିବ? ହଁ, ଆମେ ଉପରେ ଫୁଟେଇବୁ।
ମାନିବା ପରିସ୍ଥିତିରେ ଆଉ ନାହାନ୍ତି ଲୋକ।
ସରକାର ବାଣ ଫୁଟାକୁ ନେଇ ଯାହା ବି ନିୟମ କରିଥିଲେ ଆମକୁ ମାନିବାର ଥିଲା, କିନ୍ତୁ ଆମେ ହେଲେ ବହୁତ ଢିଲା।
କାହାକୁ ଧରିବ ବି ପୋଲିସ କହୁନାହାନ୍ତି, କୋଉ ଗଳି ଭିତରେ କିଏ ଫୁଟିଲା ପୋଲିସ କୋଉଠି ଧରିବ? ଏତେ ପୋଲିସ ଅଛନ୍ତି।
ନିୟମଟା କଲେ ଭଲ ହବ ଆହୁରି।
ଆଲୋକର ପର୍ବ, ଆଲୋକ ଦୀପ ଲାଇଟ୍ ସଜେଇକିରି ସେୟା ପାଳନ କରନ୍ତୁ।
ସିଭିକ୍ ସେନ୍ସ ବୋଲି କିଛି ନାହିଁ ଆମର।
ସରକାର ମାନୁନାହାନ୍ତି କି?
ସବୁ ପର୍ବପର୍ବାଣୀ ତମେ ମନ ଇଚ୍ଛା ପାଳ, ବାଣ ଟିକେ କମ୍ ଫୁଟାଅ, ଦୀପ ଜାଳ।
ଏବେ ଆଧୁନିକ ଯୁଗ ଅନୁସାରେ ଭଲ।
ବାଣ ଫୁଟେଇବା ନାହିଁ, ହବ ନାହିଁ ଧୂଆଁ, ବାଣ ପଛ ଲଗେଇବା ନାହିଁ
ନିଆଁ।
ଜନତା ସବ୍ ଜାନତା।